ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମାହାଙ୍ଗାର ସିରିଡି ସାଇ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
କର୍ମମୟ ଜୀବନ ଭିତରୁ ନିଜକୁ ମୁକ୍ତ ରଖି ଐଶ୍ୱରୀୟ ଚେତନା ଭିତରେ ହଜିଯିବାର ଆନନ୍ଦ ବେଶ୍ ନିଆରା। ଭକ୍ତି ବିଶ୍ୱାସ ଭିତରେ ଥାଏ ଏବଂ ମଣିଷ ମନରୁ ଲୋଭ, ମୋହ, କାମ ଓ କ୍ରୋଧ ଦୂର କରିବାକୁ ହେଲେ ଏହି ଭକ୍ତି ଭାବନା ନିହାତି ଆବଶ୍ୟକ। ଯେଉଁଥିପାଇଁ ମାହାଙ୍ଗା ବ୍ଲକ ବିରୁପା ବେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୋଳିଅଠା ପଞ୍ଚାୟତର ସିରିଡି ସାଇନାଥ ମନ୍ଦିର ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ କଳସ ଶୋଭାଯାତ୍ରା ଓ ଭଜନ କୀର୍ତ୍ତନ ସାଙ୍ଗକୁ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମାଜସେବୀ ଦେବେନ୍ଦ୍ର ସାହୁ, ସମାଜସେବୀ ଶାରଦା ପ୍ରଧାନ, ସରପଞ୍ଚ ଭବାନୀ ସାମଲ, ସମିତି ସଭ୍ୟ ଗୋବିନ୍ଦ ବେହେରା ପ୍ରମୁଖ ଯୋଗଦେଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜିତ ସାଇ ଭଜନ ସନ୍ଧ୍ୟାରେ ସୁଧାକର ପଣ୍ଡା, ଦିଲ୍ଲୀପ କୁମାର, ନିଶିପ୍ରଭା ପାଣିଗ୍ରାହୀ, ଅମିତ ତ୍ରିପାଠୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ହିମାଂଶୁ ପଣ୍ଡା, ନିର୍ମଳ ସିଂ, ଧନଞ୍ଜୟ ବରାଳ, ପ୍ରଦୀପ ରାମ, ଗୌତମ ବଳ, ରଞ୍ଜନ ସାହୁ, ଦେବପ୍ରସାଦ ସାମଲ, ରାଜେଶ ସିଂ ଓ ପ୍ରଦୀପ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବହୁ ସାଇ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତେନ୍ତୁଳିଖୁଣ୍ଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକାଶ ଓ ସୁରକ୍ଷା ଯୋଜନାର ସଭା ଆୟୋଜିତ।
ତେନ୍ତୁଳିଖୁଣ୍ଟି ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁକୁଡ଼ାବାଇର ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପ୍ରଦୀପ କୁମାର ଷଡ଼ଙ୍ଗୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ନବରଙ୍ଗପୁର, ମୁଖ୍ୟ ଅତିଥି ଏବଂ ସରପଞ୍ଚ ଧନଞ୍ଜୟ ସୌର, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିମୟୀ ବରାଡ଼ ଓ ସହକାରୀ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଅଭିବିଦ୍ୟାଳୟର ବିକାଶ ଓ ସୁରକ୍ଷା ପାଇଁ ପିଲାମାନଙ୍କର ମା ବାପାମାନଙ୍କୁ ସଚେତନତା କରାଯାଇଥିଲା ଏବଂ ବିଦ୍ୟାଳୟର ଉନ୍ନତି ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପ୍ତିପଦାରେ ଏକ୍ସପାରୀ ସାଲାଇନକୁ ନେଇ ଦେଖାଦେଇଛି ଡାକ୍ତରଖାନାରେ ଉତ୍ତେଜନା।
ସୂଚନା ଅନୁଯାୟୀ, କପ୍ତିପଦା ଥାନା ଅନ୍ତର୍ଗତ ବଡ଼ଖଲାଡ଼ି ପଞ୍ଚାୟତ ଦୁଣ୍ଡୁରିଆ ଗ୍ରାମର ନରେନ୍ଦ୍ର ମହାନ୍ତି ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଣାୟତ୍ତ ହେବାରୁ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଉ ଡାକ୍ତରଖାନାରେ ଚିକିତ୍ସା ବି ଆରମ୍ଭ ହୋଇଥିଲା। ତେବେ ତାଙ୍କୁ ଡାକ୍ତରଖାନା ତରଫରୁ ଡ୍ୟୁଟିରେ ଥିବା ଡାକ୍ତର ଉମାକାନ୍ତ ବାକ୍ସେ ସିପ୍ରୋଫ୍ଲୋକ୍ସାସିନ୍ ସାଲାଇନ୍ ଦେବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡ୍ୟୁଟିରେ ଥିବା ନର୍ସ ରୋଗୀକୁ ସାଲାଇନ୍ ଲଗାଇଥିଲେ। ମାତ୍ର ଲାଗିଥିବା ସାଲାଇନ୍ ବୈଧ ସମୟ ଅତିକ୍ରମ କରିଥିବା ସାଲାଇନ୍ରେ ସୂଚିତ ହୋଇଥିବା ତାରିଖରୁ ଜଣାପଡ଼ିଥିଲା। ତେଣୁ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ପ୍ରକଟ କରି ପରିବାର ଲୋକେ ଡାକ୍ତରଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ଅଭିଯୋଗକୁ ଅସ୍ୱୀକାର କରିଥିଲେ ସମ୍ପୃକ୍ତ ଡାକ୍ତର। ତେବେ ଉକ୍ତ ସାଲାଇନ୍ଟି ନଭେମ୍ବର 2016ରେ ପ୍ରସ୍ତୁତ ହୋଇଥିବା ବେଳେ 2019 ଅକ୍ଟୋବରରେ ବୈଧ ସୀମା ଅତିକ୍ରମ କରିଛି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପେରୀ ସାଲାଇନ୍ ଲଗାଇବାକୁ ବିରୋଧ କରି ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଡ୍ୟୁଟି ରୁମ୍ରୁ ସମାନ ଆଉ 4ଟି ସାଲାଇନ୍ ମିଳିଥିଲା, ଯାହାକୁ ନେଇ ତୀବ୍ର ରୂପ ନେଇଥିଲା ଲୋକଙ୍କ ଅସନ୍ତୋଷ। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଖବର ପାଇ କପ୍ତିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ମନମୁଖୀ କର୍ତ୍ତବ୍ୟ ସମ୍ପାଦନ 5ଟି କାର୍ଯ୍ୟକ୍ରମର ବିରୁଦ୍ଧାଚରଣ କରୁଛି କି ନା, ଯଦି କରୁଛି ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ଡାକ୍ତର ଅଭାବ ଆଳରେ ଘଟଣାକୁ ଏଡ଼ାଇଯିବା ପାଇଁ ଉଦ୍ୟମ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ଏଭଳି ଖାମଖିଆଲି ମନୋଭାବ ନେଇ ଚିକିତ୍ସା ନାମରେ ରୋଗୀର ଜୀବନ ସହ ଖେଳକୁ ସବୁ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ନେଇ ଅଦାଲତରେ ବିଚାର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ନିୟମଗିରି ଅଞ୍ଚଳ ଖମ୍ବେଶୀ ଗ୍ରାମରେ 2012 ମସିହା ଜୁନ୍ 6 ତାରିଖ ଦିନ ମାଓନେତା ସବ୍ୟସାଚୀ ପଣ୍ଡା 40ରୁ 50 ଉର୍ଦ୍ଧ୍ୱ ନକ୍ସଲଙ୍କ ସହ ଆସି ପୋଲିସ ଇନଫର୍ମର ଓ ବେଦାନ୍ତ କମ୍ପାନୀକୁ ସହଯୋଗ କରୁଥିବା କହି ନବଘନ ୱାଡ଼କାଙ୍କୁ ମାଡ଼ ମାରିବା ଓ ଅପହରଣ କରିନେବା, ଏଥିସହ ଗ୍ରାମବାସୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ମାମଲାରେ ଗତକାଲି ମାଓନେତା ସବ୍ୟସାଚୀ ପଣ୍ଡା ବିଷମକଟକ ସହକାରୀ ଦୌରା ଜଜ୍ ଅଦାଲତରେ ହାଜର କରାଯାଇଥିଲା। ଏଥିରେ ଗୋଟିଏ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ଅନ୍ୟ ଏକ ସାକ୍ଷ୍ୟ ଉପସ୍ଥିତ ନଥିବାରୁ ଏହି ମାମଲାଟି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବା ସରକାରୀ ଓକିଲ କହିଛନ୍ତି। ତେବେ ଆସନ୍ତା 8 ତାରିଖରେ ଏହି ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ପୁଣି ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସରକାରୀ ଓକିଲ କହିଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ସିଆଲଟିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ସିନାପାଲି ସର୍ବଧର୍ମକୁ ହରାଇ କୁଳିଆପାତାର ଚମ୍ପିଆନ ହୋଇଥିଲା। ଗତକାଲି ସିନାପାଲି ସର୍ବଧର୍ମ 12 ଓଭରରେ 80 ରନ୍ କରିଥିବା ବେଳେ କୁଳିଆପାତାର ବିଜୟ ଲାଭ କରିଥିଲା। ସଭାପତି ନିରଞ୍ଜନ ମାଝୀ, ଉପସଭାପତି କୁମୁଦ ବେହେରା, ସେକ୍ରେଟାରୀ ଝରରାମ ମାଝୀ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ତପସ୍ୱିନୀ ମାଝୀ, ମୁଖୀ ଘିବେଳା, ନରହଂସ ଓ ମିଥୁନ ବାଗ ଉପସ୍ଥିତ ଥିଲେ। ଭଦ୍ର ବ୍ୟକ୍ତି ମହେନ୍ଦ୍ର ତାଣ୍ଡି, କେଶବ ତାଣ୍ଡି, ଧନିଣ୍ଡ ମାଝୀ, ସାଧୁରାମ ମାଝୀ, ଜଗନ୍ନାଥ ସାଗର ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ମହାବିଦ୍ୟାଳୟରେ 55ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ। ଦେବଗଡ଼ ମହାବିଦ୍ୟାଳୟର 55ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଗତକାଲି ସକାଳ 9:30ରେ ଦେବଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ କ୍ରୀଡ଼ା ସଂସଦର ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ମିନି ପ୍ରଧାନ, ମନୋରଞ୍ଜନ ମାରାଣ୍ଡି, ପ୍ରମୋଦ ଡୁଙ୍ଗଡୁଙ୍ଗା, ପିଇଟି ପ୍ରଭାତ କୁମାର ପ୍ରଧାନ, ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀଙ୍କ ସମେତ ଦେବଗଡ଼ ଜିଲ୍ଲାର ଆମନ୍ତ୍ରିତ ହୋଇଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଖେଳ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମ ଦିନ ସର୍ବମୋଟ 36ଟି ଖେଳରୁ 22ଟି ଖେଳ ସମାପ୍ତ ହୋଇଛି। ଅବଶିଷ୍ଟ 14ଟି ଖେଳ ଆଜି ହେବାର ସ୍ଥିର କରାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ସଦ୍ଭାବନା ଗୃହଠାରେ ଗତକାଲି ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଲକ୍ଷ୍ମୀନାରାୟଣ ପୃଷ୍ଟି, ଗୁଣପୁର ଉପଜିଲ୍ଲାପାଳ ବଳିରାମ ବନ୍ଦର, ପିଆଇଟିଡିଏ ପ୍ରକଳ୍ପ ପ୍ରଶାସନ ଗୌରାଚାନ୍ଦ ଗମାଙ୍ଗ, ପଦ୍ମପୁର ବିଡିଓ ଦୟାମୟ ପାଢ଼ୀ, ତହସିଲଦାର ନୀଳମାଧବ ମାଝୀ, ପଦ୍ମପୁର ଥାନା ଆଇଆଇସି ସଞ୍ଜୟ କୁମାର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ବ୍ଲକ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ପ୍ରଭାକର ମଲ୍ଲିକ, ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଲୋକନାଥ ଯାଦବଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସର୍ବମୋଟ 93 ଅଭିଯୋଗରୁ ବ୍ୟକ୍ତିଗତ ଭାବେ 75 ଅଭିଯୋଗ ଓ ଗ୍ରାମୀଣ ଭାବେ 15ଟି ଅଭିଯୋଗ ଆସିଥିଲା। ଏଥିରେ ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପଦ୍ମପୁର ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟୀରେ ଶବ ବୋହିବାକୁ ମିଳିଲାନି କାନ୍ଧ। ସ୍ତ୍ରୀର ଶବକୁ ଟ୍ରଲିରେ ବୋହିନେଲେ ସ୍ୱାମୀ। ବେଶ୍ କିଛି ଦିନ ଧରି ବିବାଦ ଘେର ସାଙ୍ଗକୁ ଚର୍ଚ୍ଚାରେ ଆସିଛି ମୟୂରଭଞ୍ଜ ଜିଲ୍ଲା। କେତେବେଳେ ଦୁଷ୍କର୍ମ ତ ପୁଣି କେତେବେଳେ ଅନ୍ଧବିଶ୍ୱାସଜନିତ ନାରକୀୟ କାଣ୍ଡକୁ ନେଇ। କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ମାନବିକତାର ସମସ୍ତ ସୀମା ସରହଦକୁ ଡେଇଁଯାଇଛି। ଆଉ ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ଗରିବର ତାଡ଼ନାରେ ସ୍ତ୍ରୀର ଶବକୁ ଟ୍ରଲିରେ ଟାଣି ଟାଣି ସ୍ୱାମୀ ନେଉଥିବା ଭଳି ଲଜ୍ଜାଜନକ ଦୃଶ୍ୟ। ଘଟଣା ଅନୁସାରେ ପୁଅକୁ ଜନ୍ମ ଦେବା ପରେ ବାରିପଦା ଡାକ୍ତରଖାନାରେ ଗତକାଲି ସ୍ତ୍ରୀ ରାଇମାତା ସୋରେନର ହୋଇଥିଲା ମୃତ। ସ୍ୱର୍ଗରଥ ମୃତଦେହକୁ ଆଣି ଉଦଳା ଥାନା ଉର୍ମିଳା ଗ୍ରାମର ସମ୍ପର୍କୀୟଙ୍କ ଘର ନିକଟରେ ପହଞ୍ଚାଇଲା। କିନ୍ତୁ ସମ୍ପର୍କୀୟଙ୍କ ଅସହଯୋଗରୁ ହତାଶ ହୋଇପଡ଼ିଥିବା ବେଳେ ନିରାଶ କରିଥିଲା ସ୍ୱର୍ଗରଥ। ମୃତଦେହକୁ ଛାଡ଼ି ଫେରିଯାଇଥିଲା ସ୍ୱର୍ଗରଥ। ଗୋଟେ ପଟେ ଗରିବର ତାଡ଼ନା, ଅନ୍ୟପଟେ ଟଙ୍କା ଅଭାବରୁ ଟ୍ରଲିରେ ସ୍ତ୍ରୀର ଶବକୁ ନେଇ ନିଜ ଗ୍ରାମ ସାନଜୁନୁପାଳକୁ ଯାଇଥିଲା ସ୍ୱାମୀ ଖେଲା ସୋରେନ। 2 କିଲୋମିଟର ଅଧିକ ରାସ୍ତା ଟ୍ରଲିରେ ସ୍ତ୍ରୀର ଶବ ଟାଣି ଟାଣି ରାସ୍ତାରେ ନେଲା ପରେ ଅଟକାଇଥିଲେ ମାନବିକତାକୁ ବୁଝୁଥିବା କିଛି ଲୋକ। ଖବର ଦେଇଥିଲେ ପୋଲିସକୁ। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଗାଡ଼ିରେ ଶବ ପଠାଇବାକୁ ବ୍ୟବସ୍ଥା କରିଛି। ବେତନଟୀରୁ ଜିତନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 2 ଗୁରୁତର। ଉମରକୋଟ ଥାନା ଅଧୀନ ବଡ଼ ଭରଣ୍ଡି ନିକଟରେ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଧୋଡ୍ରା ଗ୍ରାମର ସୋମନାଥ ମଙ୍ଗିଲି। ଅଟୋରେ ବସିଥିବା ଲୋକମାନେ ଉମରକୋଟ ସାପ୍ତାହିକ ବଜାର ସାରି ଘରକୁ ଫେରୁଥିଲେ। ଏହି ସମୟରେ ବଡ଼ ଭରଣ୍ଡିଠାରେ ଜନ୍ମଦିନ ପାର୍ଟି ସାରି 3 ଜଣ ଲୋକ ବାଇକ୍ରେ ଫେରୁଥିବା ବେଳେ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅଟୋଟି ଓଲଟି ଯାଇଥିଲା। ଘଟଣାସ୍ଥଳରେ ସୋମନାଥଙ୍କ ମୃତ୍ୟୁ ଘଟିଥିଲା। ଆହତମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଗୁରୁତର ନାରାୟଣ ପଣ୍ଡା, ତପନ ଦାସଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମୃତକଙ୍କ ପରିବାର ଓ ଗ୍ରାମବାସୀ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ନିଆଯାଉଥିବା ଆମ୍ବୁଲାନ୍ସ ଗାଡ଼ି ଅଟକାଇ ରଖିଥିଲେ। ଉମରକୋଟ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରୁ ଅଟୋ ଓ ବାଇକ୍କୁ ଜବତ କରିଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ଚଣାରେ ରାଜ୍ୟପାଳଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସ୍ୱର୍ଗତ ଜଗନ୍ନାଥ ଶତପଥୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ ଉପଲକ୍ଷେ ଗତକାଲି ଆସୁଛନ୍ତି ରାଜ୍ୟପାଳ। ଏହି ଉପଲକ୍ଷେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର କୃଷ୍ଣପୁର ଶାସନ ବିଦ୍ୟାଳୟ ପରିସରରେ ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀଙ୍କ ଦ୍ୱାରା ଏକ ବୈଠକ ଡକାଯାଇଥିଲା।
କିପରି ଶୃଙ୍ଖଳିତ ଭାବେ ଉକ୍ତ ସଭାଟି ପରିଚାଳିତ ହେବ ଏବଂ ରାଜ୍ୟପାଳଙ୍କ ସୁସ୍ୱାଗତ କରାଯିବ, ଅତିଥିମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବ ସଭାପତି ରଞ୍ଜିତ କୁମାର ସିଂ, ଅମ୍ବିକା ପ୍ରସାଦ ମହାନ୍ତି, ସଞ୍ଜୟ କୁମାର ବେହେରା, ବିବେକାନନ୍ଦ ଜେନା, ଶ୍ରୀକୁମାର ପାତ୍ର ଓ ସ୍ୱରୂପ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।